ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମା ପୁଅ ଅଫିସିଆଲ୍ ବ୍ଲଗ୍ସ ଫ୍ରେଶ୍ ଏକ ବ୍ଲଗ୍ସକୁ। ଆଶା କରୁଛି ଜଗନ୍ନାଥ କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ମୁଇଁ ବହୁତ ଭଲରେ ଅଛି। ଯଦି ମୋ ଚ୍ୟାନେଲ୍ ଆପଣ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଯାହା ନୂଆ ନୂଆ ଭିଡ଼ିଓ ପୋଷ୍ଟ ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କୁ ଯିବ। ଆପଣଙ୍କ ସପୋର୍ଟ ମୋତେ ସବୁବେଳେ ଆବଶ୍ୟକ। ତ ଏବେ ବାହାରିଲି ମୁଁ ଟିକେ ପାର୍ଲର ଯିବା ପାଇଁ। ମୁଁ କେଉଁ ପାର୍ଲର ଯାଉଛି ଆଉ କ'ଣ ପାଇଁ ଯାଉଛି, ମୁଁ ଫେସିଆଲ୍ କରିବି କି ହେୟାର ଟ୍ରିଟମେଣ୍ଟ କରିବି, କ'ଣ କରିବି, ମୁଁ ଆଗକୁ ଆପଣଙ୍କୁ ଦେଖାଉଛି। ମୋ ଭିଡ଼ିଓରେ ଆପଣ କଣ୍ଟିନ୍ୟୁ ରୁହନ୍ତୁ। ତ ଆସନ୍ତୁ ଯିବା। ମୁଁ ପହଞ୍ଚିଲି ଭୁବନେଶ୍ୱରର ଲେଭସ୍ ପାର୍ଲରରେ। ତ ଏଇଟା ଆକ୍ଚୁଆଲି ଭୁବନେଶ୍ୱର ଖଣ୍ଡଗିରି ଟେମ୍ପଲ୍ ପାଖରେ। ତ ଚାଲନ୍ତୁ ଭିତରକୁ ଯିବା, କ'ଣ କେମିତି ତାଙ୍କ ସର୍ଭିସ୍ ଦେଖିବା। ଆଜି ତ ମୋର ହେୟାର କେରାଟିନ୍ ହେଇଛି। କାଲି ପୁଣି ଆସିବି ମୋ ହେୟାର ୱାଶ୍ ପାଇଁ। ତ ଚାଲନ୍ତୁ, ଭଲ ଲାଗିଲା। ଷ୍ଟାଫ୍ ମାନଙ୍କର ବିହେଭିଅର୍ ମୋତେ ବହୁତ ଭଲ ଲାଗିଲା। ମୁଁ ତ ଭାବିନଥିଲି ଏତେ ସୁନ୍ଦର ସେ କରିବେ ବୋଲି। ଅଲ୍ ଷ୍ଟାଫ୍ ବହୁତ ସୁନ୍ଦର, ବହୁତ ଭଲ, ତାଙ୍କ ବିହେଭିଅର୍ ବହୁତ ଭଲ ଆଉ ଭଲ ସର୍ଭିସ୍ ବି। ତ ଚାଲନ୍ତୁ, ମୁଁ ପୁଣି କାଲି ଆସିବି ହେୟାର ୱାଶ୍ ପାଇଁ। ତ ମୁଁ ଏବେ ଭୁବନେଶ୍ୱରରୁ ଆସି କଟକରେ ପହଞ୍ଚି ଯାଇଛି। ଆଉ ପହଞ୍ଚି ଯାଇଛି, ପୁଅ ପାଇଁ ଖାଇବା ନେଇ ଆସିଥିଲି ବିରିୟାନୀ, ସେ ଖାଇଦେଲା। ବାକି ଆହୁରି ଗୁଡ଼ାଏ ବାସନ କୁସନ ମଜା ହେଇନି ପଡ଼ିଛି, ଯାଉଛି ଆଉ ମାରି ଦେଇଛୁ। ଆଉ ତାହେଲେ ମିଛ କଥା କହୁଛି, କେତେ ଗୁଡ଼ା ପଡ଼ିଛି ବାସନ। ଯାଉଛି ବାସନ କୁସନ ମଜାମଜି କରିବି। ମାଜି ସାରିଲା ପରେ ଲୁଗାପଟା ଶୁଖାଇ ଛାତ ଉପରେ ତାକୁ ଆଣିବି। ଆଣି ସାରିଲା ପରେ ଟିକେ ରେଷ୍ଟ ନେବି। ପୁଣି କାଲି ଯିବି, କାଲି ଡ୍ୟୁଟି ଯିବି। ଡ୍ୟୁଟିରୁ ଆସିଲା ପରେ ଆଉ ଥରେ ପୁଣି ଯିବାକୁ ପଡ଼ିବ ମୋତେ। ବେଶୀ ସମୟ ଲାଗିବନି କାଲି, ଖାଲି ହେୟାର ୱାଶ୍ କରିକି ଆସିବା କଥା। ସେଇଠିକି ପୁଣି ହଁ, ଭୁବନେଶ୍ୱର ଯିବି, ବେଶୀ ସମୟ ନାହିଁ, ଜଷ୍ଟ ଅଧଘଣ୍ଟା ଭିତରେ କାମ ସରିଯିବ।
ଭୁବନେଶ୍ୱର।
ତ ଚାଲନ୍ତୁ ଯିବା। ମୋତେ ବହୁତ ଥକା ଲାଗିଲାଣି, ମୋ ଆଖି ଦେଖି ଜାଣିପାରୁଥିବେ କେତେ ଥକିଗଲିଣି ମୁଁ। ତ ଚାଲନ୍ତୁ, କାଲି ବି ରାତିରେ ଭଲସେ ନିଦ ହେଇନଥିଲା, ପୁଅ ବଦମାସି କଲା, ଶୋଇନଥିଲି। ତାପରେ ଆଜି ବି ଡ୍ୟୁଟି ଯାଇଥିଲି, ଡ୍ୟୁଟିରୁ ଆସିକି ପୁଣି ସିଆଡ଼େ ସିଆଡ଼େ ଯାଇଥିଲି, ମାନେ ପୁଅ ସ୍କୁଲରୁ ଆଣିକି ଘରେ ଛାଡ଼ିକି ପୁଣି ଯାଇଥିଲି। ତେଣୁ କରିକି ମୋତେ ବହୁତ ଥକା ଲାଗିଲାଣି। ଏବେ ଯାଉଛି ଟିକେ କାମ ସାରିକି ଜଲ୍ଦି ଜଲ୍ଦି ଶୋଇପଡ଼ିବି, ସକାଳୁ ଉଠିକି ପୁଣି କାମରେ ଲାଗିଯିବି। ଚାଲନ୍ତୁ। ତ କାଲି କରିକି ଯାଇଥିଲି କେରାଟିନ୍, ଆଜି ପହଞ୍ଚିଗଲି ହେୟାର ୱାଶ୍ ପାଇଁ ଭୁବନେଶ୍ୱରର ଖଣ୍ଡଗିରି ଟେମ୍ପଲ୍ ପାଖାପାଖି ଥିବା ଲେଫ୍ଟ ପାର୍ଲରରେ। ତ ଦେଖନ୍ତୁ, ମନ୍ଦିରଟା ବହୁତ ପାଖରେ। ମୁଁ ହେୟାର ୱାଶ୍ କରିକି ଆସିଲା ପରେ ଆପଣଙ୍କୁ ଦେଖେଇବି ମନ୍ଦିର କେତେ ପାଖରେ ଏଇଟା। ତ ଚାଲନ୍ତୁ ଯିବା ଭିତରକୁ। ତ ମୁଁ ଆସି ପାର୍ଲରରେ ପହଞ୍ଚି ସାରିବା ପରେ ଅଲରେଡ଼ି ମୋର ସରିଗଲା, ହେୟାର ୱାଶ୍ ସରିଗଲା, ଆଇବ୍ରୋ ବି ଥିଲା କରିବା ପାଇଁ, ଆଇବ୍ରୋ ଫୋରହେଡ଼୍ କରିସାରିଲି। ତ ଏବେ ବାହାରିଲି କଟକ ଯିବା ପାଇଁକି। ତ ଚାଲନ୍ତୁ ଯିବା। ଲାଇଟ୍ଟା ଏତେ ଇଏ ଆସୁନି। ବହୁତ ଭଲ ଲାଗିଲା। ପୁଣି ଆସିବା ନାନୋପ୍ଲାଷ୍ଟିଆ କରିବା ପାଇଁକି, ପୁଣି ନେକ୍ସଟ ମନ୍ଥରେ ଆସିବା।
ଆକ୍ଚୁଆଲି ଏଇଟା ହେଉଛି ଖଣ୍ଡଗିରି ଯେଉଁ ଟେମ୍ପଲ୍ ଅଛି ନା, ତ ଟେମ୍ପଲ୍ ପାଖରେ ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କ ପାଖକୁ ଯାଇକି। ଟେମ୍ପଲ୍ଟା ଅଛି ସେଠି, ଏଇଠି ଅଛି, ଜଷ୍ଟ ପାଖରେ ଅଛି। ତାମାନେ 20-30 ମିଟର ଦୂରରେ ହିଁ ମନ୍ଦିର ପାଖାପାଖି ଅଛି।